ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏହି ଘଣ୍ଟାର ବଡ଼ ଖବର, କଟକ ଏସ୍ସିବି ମେଡିକାଲରୁ ସୁରକ୍ଷା କର୍ମୀକୁ ନିଶା ଦେଇ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ହେଉଥିବା ଜେଲ୍ ଡିଜି ସୂଚନା ଦେଇଛନ୍ତି। 12 ଦିନ ତଳେ ଅସୁସ୍ଥତା ପାଇଁ ସମ୍ବଲପୁର ବୁର୍ଲାରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏସ୍ସିବିର ସର୍ଜରୀ ବିଭାଗର କ୍ୟାବିନ୍ ନମ୍ବର 5ରେ ରହିଥିଲା ହାଇଦର। ସେହି କ୍ୟାବିନରେ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ଥିଲେ। ନିକଟରେ ଉପସ୍ଥିତ ଥିବା ସୁରକ୍ଷା କର୍ମୀଙ୍କୁ ହାଇଦର ନିଶା ଦେଇଥିବା କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ହାଇଦର କେନ୍ଦୁଝରର ରଶ୍ମି ମହାପାତ୍ର ଓ ଶେଖ ଚୁନା ହତ୍ୟା ମାମଲାରେ ଆଜୀବନ ଜେଲଦଣ୍ଡ ଭୋଗୁଥିଲେ। ତେବେ କଟକ ଡିସିପି କହିଛନ୍ତି ଯେ କଟକ ସୀମା ସିଲ୍ କରାଯାଇଛି, ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି, ଖୁବ୍ ଶୀଘ୍ର ଆମେ ହାଇଦରକୁ ଧରିବୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କମିଶନର ପୁଲିସ ଅଞ୍ଚଳରେ ହାଇଦର କିଭଳି ଫେରାର ହେଲା ଓ ସମ୍ବଲପୁର ବୁର୍ଲାରେ କଡ଼ା ସୁରକ୍ଷା ବଳରେ ରହିଥିବା ବେଳେ କଟକରେ କିପରି ଫେରାର ହେଲା? ତା ସଙ୍ଗେ ସଙ୍ଗେ ଏସ୍ସିବିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇଏନ୍ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।